ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନେବେ। କାହିଁକିନା ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି ମୋବାଇଲର ସବୁଠୁ କମନ୍ ପ୍ରୋବ୍ଲେମ୍, ବ୍ୟାଟେରୀ ପ୍ରୋବ୍ଲେମ୍, ମାନେ ବ୍ୟାଟେରୀ ଆପଣଙ୍କର ଜଲ୍ଦି ଡିସଚାର୍ଜ ଯଦି ହେଇଯାଉଛି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତେବେ ତାର ସଲ୍ୟୁସନ୍ ତ ଏଇ ଭିଡ଼ିଓ ରହିଛି। ଆଉ ତା ସହିତ ଆଉ ଗୋଟିଏ କମନ୍ ପ୍ରୋବ୍ଲେମ୍ ହେଇଥାଏ କି ବହୁତ ସାରା ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଆପଣଙ୍କର ମୋବାଇଲର ପରସେଣ୍ଟେଜ୍ ଥିବ 80% ୟା 84%, ଆପଣ ସକାଳୁ ଦେଖିଲା ବେଳକୁ ସେ ପରସେଣ୍ଟେଜ୍ କମି କମି ଆସି 60% ୟା 65% ହେଇଯାଇଥାଏ। ଏମିତି ବହୁତ ମୋବାଇଲରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଇଥାଏ। ଯଦି ଆପଣଙ୍କ ଫୋନ୍ରେ ସେମିତି କିଛି ପ୍ରୋବ୍ଲେମ୍ ଦେଖାଉଛି, ତେବେ ତାର ସଲ୍ୟୁସନ୍ ପାଇଁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ବହୁତ ସାରା ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ ୟୁଜ୍ କରୁଛନ୍ତି ଫୋନ୍, ତ ସେମାନଙ୍କର ଯଦି ଏ ପ୍ରୋବ୍ଲେମ୍ ହେଉଛି, ସେମାନେ ତ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ସଲ୍ୟୁସନ୍ ବତେଇବି ଯେଉଁ ରାତିବାଲା ପ୍ରୋବ୍ଲେମ୍। ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ରାତିରେ ବ୍ୟାଟେରୀ ପରସେଣ୍ଟେଜ୍ ଥିବ 80% ୟା 84% ୟା 90%, କିନ୍ତୁ ଯେମିତି ଆପଣ ୟୁଜ୍ କରିବେନି ସେମିତି ଫୋନ୍କୁ ରଖିଦେବେ, ସକାଳୁ ଦେଖିଲା ବେଳକୁ ଆପଣଙ୍କର ଚାର୍ଜ କମି ଯାଇଥିବ। ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ତେବେ ତାର ସଲ୍ୟୁସନ୍ କ'ଣ ରହିଛି? ସିମ୍ପଲ୍, ଆପଣ ଓପନ୍ କରନ୍ତୁ ଆପଣଙ୍କର ସେଟିଂକୁ। ସେଟିଂ ଓପନ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ବ୍ୟାଟେରୀର। ତ ଭଲସେ ଦେଖନ୍ତୁ, ବ୍ୟାଟେରୀ ଆଣ୍ଡ ପରଫର୍ମାନ୍ସ ରହିଛି, ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବ୍ୟାଟେରୀ ୟୁଜେଜ୍ ଷ୍ଟାଟିଷ୍ଟିକ୍ସ, ତ ଯେଉଁଟା STATUS ମାନେ ଷ୍ଟାଟସ୍ ଦେଇଛି, ତ ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଚେକ୍ କରିପାରିବେ ଯେ ଯେଉଁ ବ୍ୟାଟେରୀ ଆପଣଙ୍କର ଖର୍ଚ୍ଚ ହେଇଛି, ସେଇଟା କେଉଁଥିପାଇଁ ଖର୍ଚ୍ଚ ହେଇଛି। ତ ଆପଣ ଦେଖିପାରିବେ ସ୍କ୍ରିନ୍, ୟୁଟ୍ୟୁବ୍। ଦେଖନ୍ତୁ, ଆଜି ମୋର ଯାହା ବି କିଛି ବ୍ୟାଟେରୀ କନଜ୍ୟୁମ୍ ହେଇଛି, ଏଇଠି ହିଁ ଖର୍ଚ୍ଚ ହେଇଛି। ତ ଆପଣ ଦେଖିବେ କି ଯେଉଁ ଆପ୍ଲିକେସନ୍ ଆପଣଙ୍କର ବ୍ୟାଟେରୀ ବେଶୀ କନଜ୍ୟୁମ୍ କରୁଥିବ, ତ ସେଇ ଆପ୍ଲିକେସନ୍କୁ ଆପଣ ଷ୍ଟପ୍ କରିଦେବେ ୟା ତାକୁ ଡିଲିଟ୍ କରିଦେବେ। ବାସ୍, ଏଇଟା ତାର ଗୋଟେ ପ୍ରଥମ ସଲ୍ୟୁସନ୍। ଫ୍ରେଣ୍ଡସ୍, ତା ସହିତ ମଧ୍ୟ ଆପଣ କନେକ୍ସନ୍ ବି ଚେକ୍ କରିନେବେ, ଆପଣଙ୍କର ଇଣ୍ଟରନେଟ୍ ଅନ୍ ଅଛି କି, ଆପଣଙ୍କର ବ୍ଲୁଟୁଥ୍ ଅନ୍ ଅଛି କି, ହଟସ୍ପଟ୍, ୱାଇଫାଇ ଏସବୁ ଅନ୍ ରହିଛି କି। ତ ସେଥିପାଇଁ ବି ଆପଣଙ୍କର ଚାର୍ଜ ଖତମ ହେଇଥାଇପାରେ, ତେଣୁ ତାକୁ ମଧ୍ୟ ଆପଣ ଅଫ୍ କରିକି ଶୋଇବେ। ଶୋଇବା ପୂର୍ବରୁ ଏଇଟା ପ୍ରତି ଧ୍ୟାନ ବି ଦେବେ। ତ ଯଦି ଆପଣ ଏଇଟା କରୁଛନ୍ତି, ତେବେ ଆପଣଙ୍କର ଦେଖିବେ ଆପଣଙ୍କର ବିଶେଷ କିଛି ଆଉ ଚାର୍ଜ ଡିସଚାର୍ଜ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ତାର ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଲା, ଆପଣ ଫୋନ୍କୁ ସୁଇଚ୍ ଅଫ୍ କରନ୍ତୁ, ରଖିଦିଅନ୍ତୁ, ଯେତେବେଳେ ସକାଳ ଉଠୁଛନ୍ତି ଆପଣ ସୁଇଚ୍ ଅନ୍ କରନ୍ତୁ। ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ତ ସେଇମାନେ ଏଇ କାମ କରିପାରିବେ। ତ ତିନିଟା ଯାକ ସଲ୍ୟୁସନ୍ ମୁଁ ବତେଇଲି, ତା ଭିତରୁ ଯେକୌଣସି ଗୋଟିଏ କଲେ ଆପଣଙ୍କର ପ୍ରୋବ୍ଲେମର ସମାଧାନ ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ନଜର ପକାଇବା ସେକେଣ୍ଡ ପ୍ରୋବ୍ଲେମ୍ ବିଷୟରେ, ମାନେ ଯଦି ଆପଣଙ୍କର ବ୍ୟାଟେରୀ ଶୀଘ୍ର ଡିସଚାର୍ଜ ହେଇଯାଉଛି। ରାତିବାଲା ପ୍ରୋବ୍ଲେମ୍ ତ ସଲ୍ୟୁସନ୍ ମୁଁ ଆପଣଙ୍କୁ ବତେଇଦେଲି। ତ ସେକେଣ୍ଡ ପ୍ରୋବ୍ଲେମର ସମାଧାନ ହେଉଛି କ'ଣ ନା, ଦେଖନ୍ତୁ, ଆପଣ ଚେକ୍ କରିବେ କି ଯଦି ଆପଣଙ୍କର ନୂଆ ଆଣ୍ଡ୍ରଏଡ଼୍ ଫୋନ୍ ରହିଛି ଆଉ ଆପଣଙ୍କର ବ୍ୟାଟେରୀ ଶୀଘ୍ର ସରିଯାଉଛି, ତେବେ ତାର କାରଣ ହେଇପାରେ କି ଆପଣ ହେଭି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଏମିତି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଯାହାକି ବ୍ୟାକଗ୍ରାଉଣ୍ଡରେ ରନିଂ ହେଇକି ଆପଣଙ୍କର ବ୍ୟାଟେରୀକୁ ଶୀଘ୍ର ସାରି ଦେଉଛି। ତ ସେଥିପାଇଁ ବି ଆପଣ ସେଇ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ବ୍ୟାଟେରୀ ଅପସନ୍ ଯାଇକି ଦେଖିବେ ଆପଣ କେଉଁ ଆପ୍ଲିକେସନ୍ ଆପଣଙ୍କର ବିଶେଷ ବ୍ୟାଟେରୀ ଖର୍ଚ୍ଚ କରୁଛି। ତ ଏଇଠି ଆପଣ ଚେକ୍ କରିପାରିବେ, ବ୍ୟାଟେରୀ ୟୁସେଜ୍ ଷ୍ଟାଟସ୍ରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର କେଉଁ ଆପ୍ଲିକେସନ୍ ବେଶୀ କନଜ୍ୟୁମ୍ କରୁଛି ଆପଣଙ୍କର ବ୍ୟାଟେରୀ। ତାପରେ ସେ ଆପ୍ଲିକେସନ୍କୁ ଆପଣ ଫୋର୍ସ ଷ୍ଟପ୍ ମାରି ରଖିବେ ୟା ଆପଣ ତାକୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ଦେବେ, ମାନେ ଆପଣ କାମ କରିସାରିଲେ ତାପରେ ତାକୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ଦେବେ। ଆଉ ତା ସହିତ ମୁଁ ଆପଣଙ୍କୁ ସେଇଠି ଦେଖାଇ ଦେଉଛି, ବ୍ୟାଟେରୀ ଗୋଟେ ଅପସନ୍ ରହିଛି। ଦେଖନ୍ତୁ, ଏଇଠି ଆପଣ ଯେମିତି
ଆପ୍ ବ୍ୟାଟେରୀ ସେଭର ଅପସନ୍ରେ କ୍ଲିକ୍ କରିବେ।
ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ୟୁଜ୍ କଲେ ବ୍ୟାକଗ୍ରାଉଣ୍ଡରେ ରନିଂ ନ ହେବା ଦରକାର, ଆପଣଙ୍କୁ ଏଇଠି ଦେଖେଇଦେବ, ମାନେ ବ୍ୟାକଗ୍ରାଉଣ୍ଡ ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଦେଖନ୍ତୁ, ଏଇ ଆପ୍ଲିକେସନଟି ଫୋର୍ ଫୋନ୍। ତ ଫୋର୍ ଫୋନ୍ ଆପ୍ଲିକେସନଟିକୁ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ମୁଁ ଦେଇଦେଇଛି ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି। ତାମାନେ ଦେଖନ୍ତୁ, "App will be close to save power", ମାନେ ଯେମିତି ଆପଣ ତାକୁ ବ୍ୟାକ୍ ଆସିଯିବେ, ଆପ୍ଲିକେସନକୁ ଓପନ୍ କରିବେ ଆଉ ବ୍ୟାକ୍ ଆସିଯିବେ, ସିଏ ଆପଣଙ୍କର ବ୍ୟାକଗ୍ରାଉଣ୍ଡରୁ ହଟିଯିବ। ଆପଣ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରୁ ହଟିଗଲା ପରେ ଆପଣଙ୍କର ସେ ବ୍ୟାକଗ୍ରାଉଣ୍ଡରେ ରହିବନି କି ଆପଣଙ୍କର ଚାର୍ଜ ସାରିବ ନାହିଁ। ତ ଏମିତି ଆପଣ ଯେଉଁ ଆପ୍ଲିକେସନକୁ ଚାହୁଁଛନ୍ତି କି ବ୍ୟାକଗ୍ରାଉଣ୍ଡରେ ସେ ରନିଂ ନ ହୁଅନ୍ତୁ, ଆପଣ ଏଇଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଚେକ୍ କରିନେଉଛି। ଧର ଏଇ ଆପ୍ଲିକେସନଟି ମୁଁ ଚାହୁଁଛି କି ଇଏ ବି ବ୍ୟାକଗ୍ରାଉଣ୍ଡରୁ ହଟିଯାଉ। ତ ବର୍ତ୍ତମାନ ଦେଖନ୍ତୁ, ତ ଏମିତି ଆପଣ ଏଇଠି ସେଟିଂ କରିପାରିବେ। ତ ବର୍ତ୍ତମାନ ଆକ୍ଟିଭ୍ ରହିଛନ୍ତି କେଉଁ ଆପ୍ଲିକେସନଟି ବ୍ୟାକଗ୍ରାଉଣ୍ଡରେ? ତ ଏଇ ଆପ୍ଲିକେସନଟି ଆକ୍ଟିଭ୍ ରହିଛି, କାହିଁକିନା ଏଇ ଗୋଟେ ମୋର ଲଞ୍ଚର, ତ ଇଏ ଆକ୍ଟିଭ୍ ରହିବା ଦରକାର, ତେଣୁ ଏଟାକୁ ମୁଁ ଅଫ୍ କରିପାରିବି ନାହିଁ। ତ ବାସ୍, ଏଇଠି ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ସେଟିଂଟି କରନ୍ତୁ, ଆପଣଙ୍କର ବ୍ୟାଟେରୀ ପରଫର୍ମାନ୍ସ ବଢ଼ିଯିବ। ଆଉ ଦେଖନ୍ତୁ, ଏଠି ଅପ୍ଟିମାଇଜ୍ ଅପସନ୍ ବି ରହିଛି। ଆପଣ ଏଠି କ୍ଲିକ୍ କଲେ ଆପଣଙ୍କର ବ୍ୟାଟେରୀକୁ ଅପ୍ଟିମାଇଜ୍ ବି କରିପାରିବେ। ତ ସ୍କାନ୍ କରିବ, ଆପଣଙ୍କର କେଉଁ ଆପ୍ଲିକେସନ୍ କ'ଣ କେତେ କନଜ୍ୟୁମ୍ କରୁଛି, ତାକୁ ଦେଖନ୍ତୁ ଏଠି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଗୁଡ଼ିକ ହଟିଯିବ, ବର୍ତ୍ତମାନ ଆପଣଙ୍କର ଏଠି ଆଡ଼୍ ହେଇଯିବ, ମାନେ ଆପଣଙ୍କର ଅପ୍ଟିମାଇଜ୍ ହେଇଯିବ। ଆପଣ ଏଠି ଅପ୍ଟିମାଇଜ୍ କରିପାରିବେ। ଆଉ ତା ସହିତ ଆପଣ କ'ଣ କରିବେ, ଛୋଟିଆ ସଲ୍ୟୁସନ୍ଟିଏ ଦେଉଛି, ଯେଉଁଟାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ, କିନ୍ତୁ ଏଇଟା ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ମାନଙ୍କ ପାଇଁ। ଯଦି ଆପଣ ହେଭି ଗେମ୍ ୟୁଜ୍ କରୁଛନ୍ତି, ସେଇ ସମୟରେ ହେଭି ଆପ୍ଲିକେସନ୍ ୟୁଜ୍ କଲାବେଳେ ମଲ୍ଟିଟାସ୍କିଂ ଭୁଲରେ କରନ୍ତୁ ନାହିଁ, ଯେଉଁଟାକି ମୁଁ ସବୁବେଳେ କହି ଆସିଛି।
ତ ଏ ଭିଡ଼ିଓଟି ଖାସ କରି ନୂଆ ଆଣ୍ଡ୍ରଏଡ଼୍ ୟୁଜରମାନଙ୍କ ପାଇଁ ବନା ହେଇଛି, ଯେଉଁମାନଙ୍କର ବ୍ୟାଟେରୀ ବହୁତ ଶୀଘ୍ର ଡ୍ରେନ୍ ହେଉଛି ଆଉ ସେମାନଙ୍କୁ ଏହାର ସଲ୍ୟୁସନ୍ ଜଣା ନଥିଲା। କାହିଁକିନା ପ୍ରତିଦିନ ଆମର ନୂଆ ଆଣ୍ଡ୍ରଏଡ଼୍ ୟୁଜରମାନେ ବି ସବସ୍କ୍ରାଇବ୍ କରୁଛନ୍ତି ଆମ ଚ୍ୟାନେଲକୁ, ତେଣୁ ସେମାନଙ୍କ ପାଇଁ ବି କିଛି ଟିପ୍ସ ଆଉ ଟ୍ରିକ୍ସ ଦରକାର କି ନାହିଁ? ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଖାସ କରି ମୁଁ ବନେଇଛି। ଯଦି ସେମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିହାତି ଭାବେ ଆପଣମାନେ ଲାଇକ୍ କରିନେବେ ଏଇ ଭିଡ଼ିଓକୁ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.